ଜୟ ହିନ୍ଦ ଫ୍ରେଣ୍ଡସ୍। ବ୍ରହ୍ମୋସ ମିସାଇଲର ସଫଳତାକୁ ଦେଖି ଏହାର ଅନେକ ଭାରିଆଣ୍ଟ ଉପରେ କାମ କରାଯାଉଛି। ଏହି କ୍ରମରେ ବ୍ରହ୍ମୋସ ଏନଜି ମିସାଇଲକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବ୍ରହ୍ମୋସ ଏରୋସ୍ପେସର ପୂର୍ବତନ CEO doctor Sudhir Mishra sir confirm କରି କହିଛନ୍ତି, ଇଣ୍ଡିଆନ ଆର୍ମି ତରଫରୁ ଆକ୍ଟିଭଲି ବ୍ରହ୍ମୋସ ଏନଜିକୁ ସାମିଲ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଛି। ବ୍ରହ୍ମୋସ ଏନଜିକୁ ଖାସ କରି ଇଣ୍ଡିଆନ ଏୟାର ଫୋର୍ସ ପାଇଁ ତିଆରି କରାଯାଇଥିଲା ଏବଂ ଏହାକୁ କେବଳ ଲଢ଼େଇ ବିମାନରୁ ଫାୟାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥଳ ସେନାର ଇଣ୍ଟରେଷ୍ଟକୁ ଦେଖିବା ପରେ ଏହାର ଆର୍ମି ଭାରିଆଣ୍ଟ ଉପରେ କାମ କରିବାକୁ ଯୋଜନା କରାଯାଇଛି। ବ୍ରହ୍ମୋସ ଏନଜିର ଓଜନ କେବଳ 1.3 ଟନ୍ ହୋଇଥାଏ, ଯାହାକି ପୁରୁଣା ବ୍ରହ୍ମୋସ ମିସାଇଲ ତୁଳନାରେ ହାରାହାରି ଅଧା ହୋଇଥାଏ। ତେଣୁ ସ୍ଥଳ ସେନାକୁ ବିଶେଷ ଫାଇଦା ହେବାର ସମ୍ଭାବନା ରହିଛି, କାରଣ ଗୋଟିଏ ଟ୍ରକ୍ କେବଳ ତିନିଟି ବ୍ରହ୍ମୋସ ମିସାଇଲକୁ ବହନ କରିପାରୁଥିଲା, କିନ୍ତୁ ବର୍ତ୍ତମାନ 6ରୁ 9ଟି ବ୍ରହ୍ମୋସ ଏନଜି ବହନ କରିପାରିବ। ଏହାଦ୍ୱାରା ସ୍ଥଳ ସେନାର ସାଲଭୋ ଫାୟାରିଂ କାପାବିଲିଟି ଅନେକ ଗୁଣ ବୃଦ୍ଧି ହେବ, ଅର୍ଥାତ୍ ଗୋଟିଏ ଲଞ୍ଚର ପ୍ଲାଟଫର୍ମରୁ ମଲ୍ଟିପଲ ଟାର୍ଗେଟ ଉପରେ ଷ୍ଟ୍ରାଇକ୍ କରିପାରିବ। କିନ୍ତୁ ଇଣ୍ଡିଆନ ଏୟାର ଫୋର୍ସ ପାଇଁ ଡିଜାଇନ କରାଯାଇଥିବା ବ୍ରହ୍ମୋସ ଏନଜି ଏବଂ ସ୍ଥଳ ସେନା ପାଇଁ ଡିଜାଇନ ହେବାକୁ ଥିବା ବ୍ରହ୍ମୋସ ଏନଜିରେ ବିଶେଷ ପାର୍ଥକ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଥିବେ, ବ୍ରହ୍ମୋସ ଏନଜିର ଏୟାରଫୋର୍ସ ଭାରିଆଣ୍ଟକୁ ସୁଖୋଇ 30 ଏମକେଆଇ ବିମାନରୁ ଲଞ୍ଚ କରାଯାଏ, ତେଣୁ ଏକ୍ସଟ୍ରା ବୁଷ୍ଟରର ଆବଶ୍ୟକ ହୁଏ ନାହିଁ। କିନ୍ତୁ ଗ୍ରାଉଣ୍ଡରୁ ଫାୟାର ହେବାକୁ ଥିବା ବ୍ରହ୍ମୋସ ଏନଜିରେ ଅତିରିକ୍ତ ବୁଷ୍ଟରର ଆବଶ୍ୟକ ହେବ। ତେଣୁ ଆର୍ମି ଏବଂ ଏୟାରଫୋର୍ସ ଭାରିଆଣ୍ଟରେ ମିସାଇଲର ଲମ୍ବରେ ପାର୍ଥକ୍ୟ ଦେଖାଯିବ, ବାକି ସମସ୍ତ ସିଷ୍ଟମ ସେମ୍ ରହିବ। ଏହା ସହିତ ଆଉ ଏକ ଧମାକେଦାର ଅପଡେଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଅପରେସନ ସିନ୍ଦୁର ସମୟରେ ଆମ ଭାରତ ଇସ୍ରାଏଲି ଓରିଜିନର ହାରୁପ ଲଏଟ୍ରିଂ ମୁନିସନକୁ ଭାରି ମାତ୍ରାରେ ବ୍ୟବହାର କରିଥିଲା। ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଏହି ଲଏଟ୍ରିଂ ମୁନିସନର ମେଡ୍ ଇନ୍ ଇଣ୍ଡିଆନ ଭାରିଆଣ୍ଟ, ଯାହାକି ଅଗ୍ନିକା ଏଆର୍ କୁହାଯାଏ, ଏହାକୁ ଭାରି ସଂଖ୍ୟାରେ କିଣିବା ପାଇଁ ଯୋଜନା କରାଯାଇଛି। ଅଗ୍ନିକା ଲଏଟ୍ରିଂ ମୁନିସନ କିମ୍ବା ମିସାଇଲ ସିଷ୍ଟମକୁ ଅଡାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଏବଂ ଇସ୍ରାଏଲି ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ମଧ୍ୟରେ ଏକ ଜଏଣ୍ଟ ଭେଞ୍ଚର ପ୍ରଡକ୍ଟ ଅନ୍ତର୍ଗତ ଡେଭଲପ କରାଯାଉଛି। ଏହା ହାରୁପ ଡ୍ରୋନର ଲାଇସେନ୍ସ ପ୍ରଡକ୍ସନ ଭାରିଆଣ୍ଟ ହେବ। ଏହି ଡ୍ରୋନର ଛୋଟମୋଟ ମୋଡିଫିକେସନ କରି ଭାରତରେ ନିର୍ମାଣ କରାଯାଉଛି। ଅପରେସନ ସିନ୍ଦୁର ସମୟରେ ହାରୁପ ଡ୍ରୋନର ପରଫରମାନ୍ସ ଭାରି ଶାନଦାର ଥିଲା। ଏହା ସାହାଯ୍ୟରେ ଚାଇନା ଦ୍ୱାରା ସପ୍ଲାଇ କରାଯାଇଥିବା HQ-9 ଏବଂ HQ-16 ଭଳି ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଥିଲା। ତେଣୁ suppression of enemy air defence ଏବଂ destruction of enemy air defence ରୋଲରେ ବେହତର କାମ କରିଥିଲା। ତେଣୁ ଇଣ୍ଡିଆନ ଏୟାର ଫୋର୍ସ ଏହାର ଇଣ୍ଡିଆନ ଭାରିଆଣ୍ଟକୁ କିଣିବା ପାଇଁ ଭାରି ଇଚ୍ଛା ବ୍ୟକ୍ତ କରିଛି। ଅଗ୍ନିକା ଏଆର ର ଟେକ୍ନିକାଲ ଫିଚର ଏବଂ କ୍ୟାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହା ଏକ autonomous anti radiation loitering munition ଅଟେ, ଯାହାକି specially radar base air defence ସିଷ୍ଟମକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ତିଆରି କରାଯାଉଛି। ଏଥିରେ autonomous targeting, wider RF detection band, GPS jamming immunity, retargeting ଏବଂ ହାରାହାରି 9 ଘଣ୍ଟା ପର୍ଯ୍ୟନ୍ତ ଲଏଟର କରିପାରେ। ଅଗ୍ନିକା ଏଆର ର ରେଞ୍ଜ ହାରାହାରି 800 କିଲୋମିଟର ହେବ, ଯାହାକି ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରିବାରେ ସାହାଯ୍ୟ ମିଳିବ। ଏହା ସହିତ ଅଲମୋଷ୍ଟ 417 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ, ଯାହାକି ଅନ୍ୟ କୌଣସି ପ୍ରପେଲର ବେସ୍ ଲଏଟ୍ରିଂ ମୁନିସନ ତୁଳନାରେ ଭାରି ଏଫେକ୍ଟିଭ ସାବ୍ୟସ୍ତ ହେବ। ଇଣ୍ଡିଆନ ଏୟାର ଫୋର୍ସ ତରଫରୁ ବର୍ତ୍ତମାନ ଆକ୍ଟିଭଲି ଅଗ୍ନିକା ଏଆର ର ମଲ୍ଟିପଲ ୟୁନିଟକୁ କିଣିବା ପାଇଁ ଯୋଜନା କରାଯାଇଛି, କାରଣ ଆଗାମୀ ଦିନରେ ପାକିସ୍ତାନୀ ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଆବଶ୍ୟକ ପଡ଼ିଲେ ଧ୍ୱଂସ କରିପାରିବ। ଏହା ସହିତ ପୂର୍ବରୁ ଯେତେ ବି ହାରୁପ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ଏହାର ଷ୍ଟକକୁ ପୂରଣ କରିବା ପାଇଁ କାମ ଜାରି ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଅଗ୍ନିକା ଏଆର ଲଏଟ୍ରିଂ ମୁନିସନର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.